ହରିଶ୍ଚନ୍ଦ୍ର ଯୋଜନାରେ ହରିଲୁଟ୍। ଦୁର୍ନୀତିର ସବୁ ସୀମା ଟପିଯାଇଛି ବାଲେଶ୍ୱର ଔପଦା ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତ। ମୃତ୍ୟୁ ପରେ ଶବ ସତ୍କାର ପାଇଁ ଆସୁଥିବା 2000 ଟଙ୍କା ସହାୟତା ରାଶିକୁ ଚଳୁ କରିଛନ୍ତି ପୂର୍ବତନ ସରପଞ୍ଚ, ପଞ୍ଚାୟତ ନିର୍ବାହୀ ଅଧିକାରୀ। ଶ୍ୟାମସୁନ୍ଦର ପଞ୍ଚାୟତରେ ଅନେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଏଭଳି ଘଟିଛି, ଯାହା ପଞ୍ଚାୟତର ରେଜିଷ୍ଟର ଖାତା ବୟାନ କରୁଛି। ଶ୍ୟାମସୁନ୍ଦରପୁର ଗାଁର ଅଭିମନ୍ୟୁ ମହାଳିକ ରଙ୍ଗ ମିସ୍ତ୍ରୀ ଭାବେ କାମ କରି ପରିବାର ଚଳାନ୍ତି। ହେଲେ ତାଙ୍କୁ କାଗଜପତ୍ରରେ ମୃତ ଦର୍ଶାଇ ହରିଶ୍ଚନ୍ଦ୍ର ଟଙ୍କା ହଡ଼ପ ହୋଇଛି। 2020 ମସିହାରେ ତାଙ୍କ ସାନ ଭାଇଙ୍କ ମୃତ୍ୟୁ ପରେ ଏହି ଟଙ୍କା ପାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଟଙ୍କା ମିଳିନଥିଲା। ଏବେ କିନ୍ତୁ ଜୀବିତ ଥିବା ଅବସ୍ଥାରେ ମୃତ ଦର୍ଶାଇ ଟଙ୍କା ଆତ୍ମସାତ ଘଟଣା ସାମ୍ନାକୁ ଆସିବା ପରେ ମା ପୁଅ ଚିନ୍ତିତ।
ପଞ୍ଚାୟତରେ ହେଇଛି ଯେ ମୋ ନାଁରେ ଟଙ୍କା ଉଠେଇଛନ୍ତି। ପୁରିଆଇ ଡାକିଲେ ମୋତେ, କହିଲେ କ'ଣ ତୁ ବଞ୍ଚିଥିବା ଅବସ୍ଥାରେ ଟଙ୍କା ନେଇଯାଇଛୁ? ମୁଁ କହିଲି ମୁଁ ଆସିନି କି ଟିପ ଚିହ୍ନ ମୁଁ ଦେଇନି କି ମୁଁ ଖାଇନି ପଇସା। ଦେଇକି ସେ କହିଲେ ଟିପ ଚିହ୍ନ ଦେଇଛୁ। ମୁଁ କହିଲି ସାର୍, ମୁଁ ଟିପ ଚିହ୍ନ ଜମା ବି ଦେଇନି, ମୁଁ ଦସ୍ତଖତ ମାରେ, ଟିପ ଚିହ୍ନ ଦିଏନି। ସେ କ'ଣ ହେଇଛି, ମୋ ଭାଇ ମରିଛି ଯେଉଁ 2020 ଏପ୍ରିଲ 27 ତାରିଖ, ସେ ସେଇ ତାଙ୍କ ନାଁଟା ନ ପକେଇକି ମୋ ନାଁଟା ପକେଇକି ପଇସାଟା ଖାଇଯାଇଛନ୍ତି। ମରିଲା ଜଣେ, ପଇସା ସିଏ ମିଳିଲାନି। ମୁଁ ବଞ୍ଚି ଥାଉ ଥାଉ ମୋ ନାଁରେ ଟଙ୍କା ଉଠେଇକି ଖାଇଗଲେ।
ସାନ ପୁଅ ତ ମରା ପଡ଼ିଗଲା କରେଣ୍ଟରେ, ଆଉ ଯଦି ମରା ପଡ଼ିଗଲା ସେ ବଡ଼ ପୁଅ ନାଁରେ କହିକି ପଇସା ଉଠେଇ ନେଇଛନ୍ତି। ଯିଏ ବଞ୍ଚିଛି ତା ନାଁ କହିକି ଉଠେଇ ନେଇଛନ୍ତି, ଯିଏ ମରିଛି ତାର ପଇସା ନାହିଁ। ଆଉ ଏଠି ହେଲା ଆସିକି ସରପଞ୍ଚ କହିବାକୁ, ସେ କହିଲେ ପଇସା ତ ତୁମେ ଉଠେଇଛ, ପଇସା ଆମେ ଉଠେଇନି କି ଟଙ୍କାଟେ ପଇସା ପାଇନି।
ମୃତ୍ୟୁ ପରେ ଜଣେ ବ୍ୟକ୍ତି କିଭଳି ସ୍ୱର୍ଗରୁ ଆସି ନେଇପାରେ ହରିଶ୍ଚନ୍ଦ୍ର ଟଙ୍କା? ହଁ ଦର୍ଶକ ବନ୍ଧୁ, ଏଭଳି ଅଜବ ଘଟଣା ଦେଖିବାକୁ ମିଳିଛି ଶ୍ୟାମସୁନ୍ଦରପୁର ପଞ୍ଚାୟତରେ। ଗତବର୍ଷ ଡିସେମ୍ବରରେ ସାବିତ୍ରୀ ପାତ୍ର ନାମକ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା। ହେଲେ ପଞ୍ଚାୟତ ରେଜିଷ୍ଟରର ତଥ୍ୟ କହୁଛି ସେ ନିଜେ ଆସି 2000 ଟଙ୍କା ଉଠାଇଛନ୍ତି, ଅର୍ଥାତ୍ ତାଙ୍କ ନାଁରେ ଦସ୍ତଖତ କରି ଆଉ କେହି ଟଙ୍କା ନେଇଯାଇଛି।
ସେ ପଇସାଟା ପାଇନି। ଯେତେବେଳେ ଲୋକ କହିଲେ ସେ ପଇସାଟା ଉଠେଇ ନେଇଛନ୍ତି ବୋଲି, ଆମେ ସେଇଠୁ ଧୀରେ ବସିଗଲେ, ଆଉ ଏତେ ଖୋଜା ତଡ଼ା କଲେନି। ଆଉ ଆମେ ଜାଣିଲେ କିଏ ନେଇଗଲା, ଆଉ ଖୋଜିକି ଧରାଧରି କରିକି କିସ ଲାଭ।
ଆପଣଙ୍କ ପୁଅ ମଣ୍ଟୁ ପାତ୍ର ପଇସା ଆଣିଛନ୍ତି ବୋଲି ପଡ଼ିଛି।
ହଁ, ମଣ୍ଟୁ ପାତ୍ର କହୁଛନ୍ତି ପଇସାଟା ନେଇ ଉଠେଇ ନେଇଛି ମଣ୍ଟୁ ପାତ୍ର। ମଣ୍ଟୁ ପାତ୍ର ତ ମୁଁ ପଚାରିଥିନି, କାହିଁ ସେ ତ ଆଣିନି ବୋଲି ମନା କରୁଛି। ଆଉ ସେ ତ କିଛି ଜାଣେ ନାହିଁ, ଦସ୍ତଖତ ଜାଣେ ନାହିଁ, ସେ ତ ଟିପ ଦିଏ। ଆଉ ଇଏ ଟିପ ଦେଇନାହାନ୍ତି, ଦସ୍ତଖତ ମାରିକି ଉଠେଇ ନେଇଛନ୍ତି ପଇସାଟାକୁ।
ଶ୍ୟାମସୁନ୍ଦରପୁର ଗାଁର ସତ୍ୟଭାମା ବାରିକ ପୁଅ ପ୍ରଦୀପ୍ତ ବାରିକଙ୍କ ମୃତ୍ୟୁ ପରେ ସେ ହରିଶ୍ଚନ୍ଦ୍ର ଯୋଜନାର ଟଙ୍କା ପାଇନଥିଲେ ବି ତାଙ୍କ ନାଁରେ ଟଙ୍କା ଉଠିଛି। ଭେଣ୍ଡିଆ ପୁଅର ମୃତ୍ୟୁ ପରେ ଯେତିକି ଦୁଃଖ ଲାଗିନଥିଲା, ଏବେ ତାଠୁ ଅଧିକ ଦୁଃଖ ଲାଗୁଥିବା କୁହନ୍ତି ସତ୍ୟଭାମା। ସେହିପରି କୁଳିଗଡ଼ି ଗାଁର ମଧୁସୂଦନ ସଙ୍କ ସମାନ ସ୍ଥିତି। ମା ରମାମଣିଙ୍କ ମୃତ୍ୟୁ ପରେ ଆବେଦନ କରି ବି ଟଙ୍କା ପାଇନାହାନ୍ତି, କିନ୍ତୁ ତାଙ୍କ ଦସ୍ତଖତରେ ଉଠିଛି ଟଙ୍କା।
ଯେ ମୋ ମା ଯେବେ ଚାଲିଗଲେ ତା ପରଦିନ ମୁଁ ଆସିବାକୁ ପଇସା ନେବାକୁ ଆସିଥିଲି। ଆଉ ସରପଞ୍ଚ ବାବୁ କହିଲେ ଯେ ଡକୁମେଣ୍ଟ ସବୁ ଦସ୍ତଖତ କରିନେଲେ। କରିନେଲା ପରେ ମୋତେ କହିଲେ ପଇସା ନାହିଁ, ଆମେ 2 ଦିନ ପରେ ପଇସା ଆସିକି ନେଇଯିବ। ମୁଁ କହିଲି ସାର୍ ଦେଖନ୍ତୁ, ମୋର କାମର କଥା, ମୁଁ ଆସିପାରିବିନି, ଆଉ କ'ଣ କହୁଛନ୍ତି? ସେଠୁ କହିଲେ ଯଦି ତୁମେ ନ ଆସିପାରିବେ ତାହେଲେ ଆମେ 2 ଦିନ ଭିତରେ ପଇସା ପଠେଇଦେବୁ। ଆଉ ସେ ପଇସା ଆଉ ପଠେଇଲେ ନାହିଁ।
ମୋ ପୁଅ ଡିସେମ୍ବର 2 ତାରିଖ 18 ମସିହାରେ ମୋ ପୁଅ ଚାଲିଗଲା। ଚାଲିଗଲା ପରେ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଆସିଥିଲା। 2 ମାସ 3 ମାସ ପରେ ମୁଁ ସେଠି କହିନି ୱାର୍ଡ଼ ମେମ୍ବରକୁ, ସରପଞ୍ଚକୁ କହିଲି, କହିଲେ ତୁମ ଟଙ୍କା ଉପରୁ ଆସିନାହିଁ। ଆଉ ଯେତେବେଳେ ବି ପଚାରିଲେ କହିଲେ ଉପରୁ ଆସିନାହିଁ ଟଙ୍କା। ଏବେ ଏଇ ସେଠି ଆମ ନୂଆ ସରପଞ୍ଚ ଆସିଲା ପରେ ସେ ଆମକୁ ଡକେଇକି ଦେଖେଇଲେ, କହିଲେ ତୁମେ ତ ଟଙ୍କା ଉଠେଇ ନେଇଛ, ଆଉ ଫେରେ କି ଟଙ୍କା କହୁଛ? ଆମେ ତ କେହି ଆସିନାହୁଁ ଟଙ୍କା ନେଇତେ, ଆମେ ଟଙ୍କା ନେଲେ କେଉଁଠୁ? ମୋ ନାଁରେ ଦସ୍ତଖତ ମରା ହେଇକି ଟଙ୍କା ଉଠା ହେଇକି ନିଆହେଇଛି।
ଶ୍ୟାମସୁନ୍ଦରପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଉଷାରାଣୀ ରାଉଳଙ୍କ କାର୍ଯ୍ୟକାଳ ବେଳେ ଏଭଳି ବ୍ୟାପକ ଦୁର୍ନୀତି ହୋଇଛି। ତେବେ ଏନେଇ ତାଙ୍କୁ ଯୋଗାଯୋଗ କରିବାରୁ ସେ କ୍ୟାମେରା ଆଗରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଏବେ ନୂଆ ସରପଞ୍ଚ ନିର୍ବାଚିତ ହୋଇ ଆସିବା ପରେ ହରିଶ୍ଚନ୍ଦ୍ର କେଳେଙ୍କାରୀ ପଦାକୁ ଆସିଛି।
ଆମେ ରେଜିଷ୍ଟାର ଦେଖିଲା ପରେ ଆମେ ଦେଖିଲୁ ଟଙ୍କା ଦସ୍ତଖତ କରିଛନ୍ତି ଲୋକମାନେ, କିନ୍ତୁ ଟଙ୍କା ପାଇନାହାନ୍ତି। ଏବଂ ସେ ଲୋକମାନଙ୍କୁ ଆମେ ଖବର ଦେଲା ପରେ ଆପଣମାନେ ପଇସା ନେଇଛନ୍ତି ଏବଂ 2-3 ଦଳ କୁଳିଗଡ଼ି ଗାଁରେ 5 ଜଣଙ୍କୁ 10,000 ଟଙ୍କା ଫେରାଇଛନ୍ତି। ଆଜି ମଧ୍ୟ ଆମେ ଦେଖୁଛୁ ଯେ କି ବଞ୍ଚିଥିବା ଲୋକଙ୍କର ମଧ୍ୟ ରେଜିଷ୍ଟାରରେ ଅନଲାଇନ୍ କରାଯାଇଛି ଏବଂ ତାଙ୍କର ପେମେଣ୍ଟ କରାଯାଇଛି, କିନ୍ତୁ ସେ ମଧ୍ୟ ଟଙ୍କା ନେଇନାହାନ୍ତି। ଏବଂ ବହୁତ ଜାଲ ଦସ୍ତଖତ ମଧ୍ୟ କରାଯାଇଛି। ସେମାନେ ଟଙ୍କା ପାଇନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି, କିନ୍ତୁ ଟଙ୍କା ଦେଇଛନ୍ତି ବୋଲିକି ରେକର୍ଡ଼ ପତ୍ର ଯାହା କହୁଛନ୍ତି। ଏବଂ ମୃତ ଲୋକଙ୍କର ଯିଏ ମରିଛି ମଧ୍ୟ ସିଏ ମଧ୍ୟ ନିଜେ ପଇସା ଗ୍ରହଣ କରିଛି ବୋଲିକି ରେଜିଷ୍ଟାରରେ ମଧ୍ୟ ଦେଖାଯାଉଛି।
ଏ ତମାମ ଦୁର୍ନୀତି ସମ୍ପର୍କରେ ନୀଳଗିରି ଉପଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ଆମ ପ୍ରତିନିଧି। ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ପାଇଁ ଔପଦା ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ରାମଚନ୍ଦ୍ରପୁର ଏତା ନାଁରେ ରାମଚନ୍ଦ୍ର ବସିକି ପଇସା ଉଠାଇଛି। ସେଟା ଆପଣମାନେ ଆମର ମିଡ଼ିଆ ବନ୍ଧୁ ଭାଇମାନଙ୍କଠୁ ମୁଁ ଜାଣିଲି। ବର୍ତ୍ତମାନ ମୁଁ ବିଡ଼ିଓକୁ ଅଲରେଡ଼ି ଆପଣଙ୍କର ସେ ଅଭିଯୋଗ ଦେଇଦେଇଛି। ସେ ବର୍ତ୍ତମାନ ମୋତେ ବହୁତ ଜଲ୍ଦି ଇନକ୍ୱାରି କରିକି ସେ ରିପୋର୍ଟଟା ଦେବେ। ଯଦି ସତ୍ୟତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯିଏ ବି କରିଛନ୍ତି।
ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା ହୋଇଥିବା କଥା ନେଇ ଡିମଡିମ ପିଟୁଥିବା ସରକାରଙ୍କ ଗାଲରେ ଶକ୍ତ ଚାପୁଡ଼ା ପରି ଲାଗୁଛି ଏ ହରିଲୁଟର ଘଟଣା। ତେବେ ଏହା ତଦନ୍ତ ହୋଇ କାର୍ଯ୍ୟାନୁଷ୍ଠାନ ହେବ ନା ପୋଥି ତଳେ ଚାପି ହୋଇ ରହିଯିବ, ତାହା ଦେଖିବାକୁ ବାକି ରହିଲା। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।